ଚାଲନ୍ତୁ, ଆଜି ଆମେ ଘରେ ସପୁରୀ ଜୁସ୍ ତିଆରି କରିବା। ଏହା ଯେତିକି ହେଲ୍ଦି ହୋଇଥାଏ, ବନେଇବା ସେତିକି ସହଜ। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି ଗୋଟେ ପାଚିଲା ସପୁରୀ ନେଇଛି। ଏହାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ମନେ ରଖିବେ, ଆପଣ ଜୁସ୍ ବନେଇଲା ବେଳେ ପାଚିଲା ସପୁରୀ ହିଁ ନେବେ। ଏବେ ଆମେ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏବେ ଆମେ ସେଥିରେ ଥିବା ମଝିରେ ଥିବା ଟାଣୁଆ ଅଂଶଟିକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଏ ଟାଣୁଆ ଅଂଶଟିକୁ ବାହାର କରିନେଉଛି। ଏବେ ଆମେ ଏଥିରୁ ଚୋପା ମଧ୍ୟ କାଢ଼ି ନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଚୋପାକୁ କାଢ଼ି ନେଉଛି। ଏବେ ଆମେ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଛୋଟ ଛୋଟ ଖଣ୍ଡ କରି କାଟିବା ଦ୍ୱାରା ଆମର ଜୁସ୍ ଭଲ ବାହାରିବ। ଏବେ ମୁଁ ସବୁଗୁଡ଼ିକୁ ଚୋପା ଛଡ଼େଇ ଏହିପରି ଛୋଟ ଛୋଟ ଖଣ୍ଡ କରି କାଟି ନେଉଛି। ଦେଖନ୍ତୁ, ଏବେ ମୁଁ ସବୁଗୁଡ଼ିକ କାଟିକି ରେଡ଼ି କରିନେଲି। ଏବେ ଗୋଟିଏ ମିକ୍ସିଂ ଜାର୍ରେ ଏହି ଖଣ୍ଡ ଗୁଡ଼ିକୁ ଦେଇଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଚିନିକୁ କମ୍ ବେଶୀ କରିପାରିବେ। ଏବେ ଆମେ ସେଥିରେ ଗୋଟେ କପ୍ ପାଣି ଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ଏହିପରି ଗୋଟେ ଛଣା ସାହାଯ୍ୟରେ ଏହାକୁ ଛାଣି ନେବି। ଦେଖନ୍ତୁ, ଏବେ ଆମର ଖଦଡ଼ା ଅଂଶ ଉପରେ ରହିଯିବ ଓ ଜୁସ୍ ଆମର ବାହାରିଯିବ। ଦେଖନ୍ତୁ, ଏଠି ଆମର ଜୁସ୍ ବାହାରିଗଲା। ଏବେ ଚାଲନ୍ତୁ ଗୋଟେ ସର୍ଭିଂ ଗ୍ଲାସ୍ରେ ଏହାକୁ ସର୍ଭ କରିବା। ଏବେ ଆମେ ସେଥିରେ ଅଳ୍ପ କଳା ଲୁଣ ଦେଇଦେବା, ଯେ କଳା ଲୁଣ ଦେବା ଦ୍ୱାରା ଆମର ଟେଷ୍ଟ ଭଲ ଆସିବ। ଏହାପରେ ଆମେ ସେଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେବା। ଏବେ ଆମେ ସେଥିରେ 3-4 ଖଣ୍ଡ ଆଇସ୍ କ୍ୟୁବ୍ ପକାଇ ନେବା। ଏବେ ଆମର ସପୁରୀ ଜୁସ୍ ବନିକି ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆମେ ଏହାକୁ ସର୍ଭ କରିବା। Thank you for watching my video.